ସିଦ୍ଧାର୍ଥ ଭକ୍ତି ନିବେଦିତ ନ ଭୋଗିବ ଯମଦଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସତ୍ସଙ୍ଗ କରିବ ନର୍କ ବିନାଶ। ଯେତେ ଆମେ ନର୍କ କଥା ଆମେ ଆଲୋଚନା କରିଛେ, ଯେଡ଼େ ଯେଡ଼େ ବଡ଼ ପାପ, ଯମଦୂତମାନେ ଯେଉଁଭଳି ପାପୀକୁ ଦଣ୍ଡ ଦିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଏଇ କାର୍ଯ୍ୟକ୍ରମରୁ। ଆଜ୍ଞା, ଯମଦୂତମାନେ ଡରିବେ, ପାଖରେ ପ୍ରବେଶ କରିବେନି। ନର୍କ ତ ଛାଡ଼, ଆରେ ଯମଦୂତ ନେଲେ ସିନା ନର୍କରେ ପକେଇବେ। ଆଜ୍ଞା, ଆମ ପାଖରେ ଏମିତି ଏକ ମନ୍ତ୍ର ଅଛି, ଏମିତି ଏକ ଅସ୍ତ୍ର ଅଛି, ଯୋଉ ଅସ୍ତ୍ରକୁ ଦେଖିଦେଲା ମାନେ ଯେମିତି ଆଜ୍ଞା ଗୁଣିଆ ଡାହାଣୀକୁ, ଚିରୁଗୁଣିକୁ, ଭୂତପ୍ରେତଙ୍କୁ ସଜାଡ଼ିଲା ବେଳେ ଯେମିତି ତା କବଚ ବ୍ୟବହାର କରିଥାଏ, ଆମ ପାଖରେ ଏମିତି ଏକ କବଚ ଅଛି ଆଜ୍ଞା, କିଛି କରିବା ଦରକାର ନାହିଁ, କିଛି ଜପିବା ଦରକାର ନାହିଁ, କିଛି ସଙ୍ଗ କରିବା ଦରକାର ନାହିଁ। କେବଳ ଯେତେବେଳେ ସମୟ ପାଇବେ ଇଏ କବଚଟାକୁ ଆପଣଙ୍କୁ ଆଜି କବଚ ଦେବା ଆଜ୍ଞା। ଏ କବଚଟା ଖୋଲେ ଆପଣ ଦେଖିବେ, ସେ କବଚ କ'ଣ ଜାଣିଛନ୍ତି ଆଜ୍ଞା? ସତ୍ସଙ୍ଗ। ଗୋଟିଏ କଥା ଆଜ୍ଞା, ସତ୍ୟ ଆଉ ସଙ୍ଗ, ସତ ସଙ୍ଗ, ସବୁବେଳେ ପାଇଁ ସତ, ମିଛଟିକୁ ଛାଡ଼ିଦେବେ ଆଜ୍ଞା। ଆପଣ କହିବେ ଆଜ୍ଞା, ସମସ୍ତେ କ'ଣ ମିଛ ଛାଡ଼ିଦେଲେ ମୋହମାୟାରୁ ମୁକ୍ତି ପାଇଯିବେ, ନର୍କରୁ ମୁକ୍ତି ପାଇଯିବେ? ନା ନା ନା, ମିଛ ଛାଡ଼ିବାକୁ କେହି କହୁନାହାନ୍ତି। ମିଛ ମଧ୍ୟ ରହୁ, ଯାହା କରୁଛନ୍ତି ତାହା କରୁ, କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାଶ୍ଚର୍ଯ୍ୟ, ଯାହା କିଛି ହଉଛି ହଉ, କିନ୍ତୁ ଯେତିକି ଦରକାର ସେତିକି ରହିବା ଦରକାର। ଆଉ ଏଇ ସଂସାର ଭିତରେ କେବଳ ମାତ୍ର ଟିକେ ସତ୍ୟକୁ ଟିକେ ବହୁତ ମାତ୍ରାରେ ରଖନ୍ତୁ, ମିଛକୁ ଟିକେ କମ ମାତ୍ରା ରଖିଲେ ସତ୍ୟ ସନାତନ ଆପଣଙ୍କ ପରେ ସନ୍ତୁଷ୍ଟ ହେଇଯିବେ। ସତ୍ୟ ସନାତନ, ସତ୍ୟର ଅନୁସରଣର ପ୍ରଭୁ, ସତ୍ୟ ପଥର ପ୍ରଭୁ ଆପଣଙ୍କୁ କୃପା କରିବେ। ଆପଣଙ୍କୁ କୃପା ଯେତେବେଳେ କରିବେ ନା, ଆପଣଙ୍କୁ ସେ କୋଳେଇ ଦେବେ ଆଜ୍ଞା। ତୁଳସୀ ଦାସ, ରାମାୟଣ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସରେ ଆଜ୍ଞା କଲମ କରିଲେ ଆଜ୍ଞା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା। ସତସଙ୍ଗତ ସତସଙ୍ଗତ ମୁଦ ମଙ୍ଗଳ ମୂଲମ, ସତସଙ୍ଗତ ମୁଦ ମଙ୍ଗଳ ମୂଲମ, ସୋଇ ଫଲ ସିଦ୍ଧି ସାଧନ ଫୁଲମ, ସୋଇ ଫଲ ସିଦ୍ଧି ସାଧନ ଫୁଲମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଅତି ସୁନ୍ଦର କଥା ଆଜ୍ଞା। ଶ୍ରୀରାମଚରିତ ମାନସରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି। ଏତେ ବଡ଼ ଉପାଖ୍ୟାନକୁ ପ୍ରଭୁ ମୁଁ କେମିତି ବା ଲେଖିପାରିବି? ପ୍ରଭୁ, ଆପଣ ମୋତେ ଟିକେ କୃପା କରିଦିଅନ୍ତୁ। ସେଥିପାଇଁ ରାମଚରିତ ମାନସକୁ ଲେଖିବା ପୂର୍ବରୁ ନିଜ ମନର ଅଂଶକୁ ତୁଳସୀ ଦାସ ବଦଳେଇ ଦେଇ ହେଇଗଲେ ଆଜ୍ଞା ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ ହେଇଗଲେ ଆଜ୍ଞା। ଗୋଟିଏ ମିଛ ସଂସାରରେ ମାତିଥିବା ତୁଳସୀ ଦାସ ଯେତେବେଳେ ସତ୍ସଙ୍ଗ କରିଲେ, ଯେତେବେଳେ ପ୍ରକୃତ ତତ୍ତ୍ୱକୁ ଜାଣିଲେ, ରାମ ପ୍ରେମରେ ପାଗଳ ହେଲେ, କିଏ ବତେଇଲା? ସେଇ ହେଉଛନ୍ତି ଗୁରୁ।
ସେ ଗୁରୁଙ୍କୁ ସ୍ତୁତି କରୁଛନ୍ତି ପ୍ରଥମେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବାରନାଉ ରଘୁବର ବିମଲ ଜସୁ, ବାରନାଉ ରଘୁବର ବିମଲ ଜସୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ବୁଦ୍ଧିହୀନ ତନୁ ଜାନିକେ, ସୁମିରାଉ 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 ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମହି, ବଲ ବୁଦ୍ଧି ବିଦ୍ୟା ଦେହୁ ମହି, ହରହୁ କଲେଶ ବିକାର। ହରି ବୋଲ। ଆଜ୍ଞା, ବୁଦ୍ଧିହୀନକୁ ବୁଦ୍ଧି ଦବା ଲୋକ ହଉଛି କିଏ ନା ସତ୍ସଙ୍ଗ, ସତ୍ୟ। ଆଉ ସତ୍ୟକୁ ଶିଖେ କିଏ? ସତ୍ୟ ପଥରେ ନିଏ କିଏ ନା ଗୁରୁ। ଆଜ୍ଞା, ଇଏ ସତ୍ସଙ୍ଗ ହଉଛି କଣ ନା ସତ୍ସଙ୍ଗ ବିନା ବିବେକର ହୃଦୟ ହୁଏ ନାହିଁ। ଆଉ କଣ ନା ଶ୍ରୀରାମଙ୍କ କୃପା ବିନା ମଧ୍ୟ, ପ୍ରଭୁଙ୍କ କୃପା ବିନା ମଧ୍ୟ ସତ୍ସଙ୍ଗ କରି ହୁଏ ନା। ଇଏ ପ୍ରଭୁଙ୍କ କୃପା କେମିତି ମିଳିବ? କରି କରି ପା, ଅର୍ଥାତ୍ ଡୁ ଆଣ୍ଡ ଗେଟ୍। ଆଜ୍ଞା, ସମ୍ପର୍କ ବର୍ତ୍ତମାନ ଚାଲିଛି ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍, ନବା ଦବାର ସମ୍ପର୍କ, ଦବା ନବାର ସମ୍ପର୍କ। କିନ୍ତୁ ଏ ଗୁରୁ ଶିଷ୍ୟ ପରମ୍ପରାରେ ଆଜ୍ଞା ପ୍ରଥମେ କଣ କର ଆଉ ପାଅ। ତେଣୁ ଆମ ଫର୍ମୁଲା ଆମେ ବାହାର କଲୁ କଣ ଆଜ୍ଞା? ଭଲ ହୁଅ, ଭଲ କର ଆଉ ଭଲ ରଖ। ଏଇ ତିନିଟା ହେଲେ ପ୍ରଭୁ ପ୍ରାପ୍ତି ହେଇଯିବେ, ନର୍କ ପ୍ରବେଶ କରିବେ ହେବ ନା ଆଜ୍ଞା। ଆଉ ଏତିକ କରିଲେ ଆଜ୍ଞା କଣ ହବ ନା ଆନନ୍ଦ ମିଳିବ। ଆଉ କଣ ମିଳିବ ନା କଲ୍ୟାଣ ହବ ଆମଙ୍କର। ଆମେ ଯେତେ ପାପ କରୁଛେ ଆଜ୍ଞା, ସବୁ ପାପର ଆଜ୍ଞା ଧୂଳିସାତ ହେଇଯିବ, ଧୂଳିସାତ ହେଇଯିବ ସତ୍ସଙ୍ଗ ପରା। ଆଜ୍ଞା, ଗାଁରେ ବିରାଟ ବଡ଼ ଡକାୟତ ଗୋଷ୍ଠୀ ଆଜ୍ଞା। କାହାଣୀ ଆଜ୍ଞା, ଡକାୟତଙ୍କ ସର୍ଦ୍ଦାର ବୁଢ଼ା ହେଇଗଲେଣି। ଇଏ ପିଲା ଡକାୟତଙ୍କୁ ନିର୍ଦ୍ଦେଶ ଦେଲା, କଣ ଦେଲା ଜାଣିଛନ୍ତି ଆଜ୍ଞା? କହିଲା, ଏଇ ଯୋଉଠି ଡକାୟତ ଯଦି ତୋର କରିବାକୁ ଇଚ୍ଛା ଅଛି, ଯଦି ତୋର ଏ ଡକାୟତି ବିଦ୍ୟାକୁ ହାସଲ କରିବାର ଅଛି, ତେବେ ଗୋଟେ କାମ କର। କହିଲା, ଆଜ୍ଞା କଣ କୁହନ୍ତୁ? ଡକାୟତଙ୍କ ସର୍ଦ୍ଦାର ଯାହା କହିବ ତା ମାନିବାକୁ ପଡ଼ିବ ଆଜ୍ଞା। କହିଲା, ଯୋଉଠି ଦେଖିବୁ ଭଜନ ହଉଥିବ, ଯୋଉଠି ଦେଖିବୁ କୀର୍ତ୍ତନ ହଉଥିବ, ଯୋଉଠି ଦେଖିବୁ ଦାଢ଼ି ପାଚିଲା ଦାଢ଼ି ପାଚି ଯାଇଥିବ, ମୁଣ୍ଡରେ ଚିତା ପିନ୍ଧା ହେଇଥିବ, ପଗଡ଼ି ପିନ୍ଧା ହେଇଥିବ, ସିଏ ଯୋଉଠି ବସିଥିବେ ସେ ଜାଗାକୁ ପଳେଇ ଯିବୁ, ଦୂରେଇ ଯିବୁ। ଆଉ ତାଙ୍କ କଥାକୁ ଶୁଣିବୁ ମାନେ କାନ ବନ୍ଦ, ପାଟି ବନ୍ଦ, ଦିଟା ଆଉ କରିବୁ, ଏତିକି ଆଉ କର, ଏତିକି ଫର୍ମୁଲା। ଏତିକି କରିପାରିଲେ ଆଜ୍ଞା ବଢ଼ିଆ ଡକାୟତିରେ ହବ, ବଢ଼ିଆ ଚୋରିଟିଏ କରିବ। କାହିଁକି ଜାଣିଛନ୍ତି ଆଜ୍ଞା? ସତ୍ସଙ୍ଗରେ ଥରେ ଯିଏ ଆପଣ ବସିଯିବେ ନା, ଆପଣ ଯେଡ଼େ ବଡ଼ ଅପରାଧୀ ହେଇଥାନ୍ତୁ, ଯେଡ଼େ ବଡ଼ ଡକାୟତି ହେଇଥାନ୍ତୁ, ଯେଡ଼େ ବଡ଼ ଚୋରଟି ହେଇଥାନ୍ତୁ, ଅସାଧୁ ହେଇଥାନ୍ତୁ ଆଜ୍ଞା, ବାଧ୍ୟ ହବ ସାଧୁ ହେବା ପାଇଁ, ବାଧ୍ୟ ହବ ପୁଣ୍ୟ କରିବା ପାଇଁ। କାହିଁକି ଜାଣିଛନ୍ତି ନା? ଶୁନି ସମୁଯାଇ ଜନ ମୁଦିତ ମନ ମଜ୍ଜଇ ଅତି ଅନୁରାଗା ଲହଇ ଚାର ଫଲ ଅଚ୍ଛତ ତନୁ ସାଧୁ ସମାଜ ପ୍ରୟାମ ସଜ୍ଜନ ଫଲ ଫେ କିୟା ତତ୍କାରମ। କାକ ହୋଇ ପିକ ବକଉ ମରାଲାମ ସାଧୁ ଚରିତ ଶୁଭ ଚରିତ କପାସୁ, ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣ ମୟ ଫଲ ଯାସୁ।
ସହି ଦୁଃଖ ପର ଛିଦ୍ର ଦୁରାୱମ୍। ବନ୍ଦନୀୟ ଜେଇ ଜଗ ଜସ ପାୱା। ଆଜ୍ଞା, ବନ୍ଦନୀୟ ଜଗି ଜସ ପାୱା। ଆଜ୍ଞା, ସାଧୁ ଚରିତ ଶୁଭ କଣ ନା ଚରିତ କପାସୁ। ସାଧୁର ସତ୍ସଙ୍ଗର ସତ୍ସଙ୍ଗୀ ଯିଏ କରେ ତା ଚରିତ୍ରଟା ଆଜ୍ଞା କୋଉ ଭଳି ଆଜ୍ଞା ନା କପା ତୁଳା ଭଳିଆ। କପା ଗଛ ଆପଣ ଦେଖିଥିବେ, କପା ଗଛର ତୁଳା ଭଳିଆ। ତୁଳା ଆଜ୍ଞା କଣ ଆଜ୍ଞା? ନରମ। ସାଧୁ ଆଉ ସତ୍ସଙ୍ଗୀ ଯିଏ ହେଇଥିବ, ସତ୍ସଙ୍ଗ ଯିଏ କରୁଥିବ ଆଜ୍ଞା ନମ୍ର, ଆଉ ସତ୍ସଙ୍ଗ ଶୁଣୁଥିବା ବ୍ୟକ୍ତି କଣ ହବ ନା ସିଏ ବି ଆଜ୍ଞା ନରମ। ଚୁମ୍ବକ ଲୁହା ସାଙ୍ଗରେ ମିଶିଲେ କଣ ହବ ନା ଲୁହା ମଧ୍ୟ ଦିନେ ଚୁମ୍ବକରେ ପରିଣତ ହବ। ଦର୍ଶକ ବନ୍ଧୁ, ଇଏ ସତ୍ସଙ୍ଗ କପା ବା ତୁଳା ଦେଖିବାକୁ କେମିତିଆ ନା ଧଳା, ଅର୍ଥାତ୍ ଶାନ୍ତ। ଶାନ୍ତର ବର୍ଣ୍ଣ ହଉଛି ଆଜ୍ଞା ଧଳା, ଜ୍ଞାନର ବର୍ଣ୍ଣ ହଉଛି ଧଳା। ଯଦି ଅଜ୍ଞାନୀ ଥିବ, ଇଏ ସନ୍ଥଙ୍କ ସଙ୍ଗରେ ମିଶିଲେ, ସତ୍ସଙ୍ଗରେ ମିଶିଲେ ଅଜ୍ଞାନ ଦୂର ହେଇ ଜ୍ଞାନ ବିକଶିତ ହବ। ଜ୍ଞାନ ବିକଶିତ ହେଲେ ପାପ କୋଉଠୁ କରିବ ନା ପାପ କୋଉଠୁ, ନର୍କ ବା କୋଉଠୁ ଆସିବ ଆଜ୍ଞା? ଆଜ୍ଞା, ଇଏ ପୁଣି ଏମିତି ତୁଳା, ଇଏ ତୁଳାରୁ ପୁଣି ସୂତା ପ୍ରସ୍ତୁତ ହୁଏ। ସୂତାରେ ଆପଣ ଯେତେ ଆପଣ ଛୁଞ୍ଚି ପୋଡ଼ନ୍ତୁ କରନ୍ତୁ, ଯାହା ବି କରନ୍ତୁ, ତାକୁ କ'ଣ କରି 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 କ'ଣ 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 ବସ୍ତ୍ର ପ୍ରସ୍ତୁତ ହୁଏ, ଅନେକ ସୂତାକୁ ଏକତ୍ରିତ କରିକିନି। ଆଜ୍ଞା, ସାଧୁ ସେଇ ପରିକା ଇଏ ଅନେକ, ଇଏ ହେଉଛି ଗୋଟେ ବିରାଟ ବଡ଼ ଇଞ୍ଜିନିୟର, ଇଏ ହେଉଛି ବିରାଟ ବଡ଼ ଯନ୍ତ୍ରୀ। ସାଧୁ ସତ୍ସଙ୍ଗ ହେଉଛି ବିରାଟ ବଡ଼ କାରଖାନା ଆଜ୍ଞା। ସତ୍ସଙ୍ଗୀ ହେଉଛି ସେ କାରଖାନା ଭିତରେ ବିରାଟ ବଡ଼ ଯନ୍ତ୍ରୀଟିଏ। ଇଏ ସମସ୍ତ ଅଜ୍ଞାନୀ ଆମେ ଯାହାକୁ କହୁଛେ, ଆମେ ଯାହାକୁ ମୂର୍ଖ ବୋଲି କହୁଛେ, ସାଧୁ କିନ୍ତୁ କାହାକୁ ମୂର୍ଖ ବୋଲି କହେ ନା, କାହାକୁ ଅଜ୍ଞାନୀ ବୋଲି କହେ ନା, କାହାକୁ ନିର୍ଦ୍ଧନୀ ବୋଲି କହେ ନା, କାହାକୁ ଧନୀ ବୋଲି କୁହେ ନା, କାହାକୁ ବଡ଼ ବିଦ୍ୱାନ ବୋଲି କହେ ନା। ସାଧୁ ପାଖରେ ସମସ୍ତେ ସମାନ। ସାଧୁ କ'ଣ କରେ ନା ସମସ୍ତଙ୍କ ଫ୍ୟାକ୍ଟ୍ରି ଭିତରକୁ ଟାଣି ଆଣେ। କାହା ମାଧ୍ୟମରେ ନା ଯେମିତି ଇଏ ସୂତା ତୁଳାରୁ ସୂତା ବାହାରିଲା, ସୂତାକୁ ଛୁଞ୍ଚିରେ ପୁରାଗଲା, ସୂତାକୁ ସୂତା ସୂତାକୁ ସୂତା ମିଶିକରି ଯେମିତି ବଢ଼ିଆ ବସ୍ତ୍ରଟି ହେଲା ଆଜ୍ଞା, କାରଖାନା ଭିତରକୁ ପୂରେଇ ଥାଏ ସମସ୍ତଙ୍କୁ। କେବଳ ସାଧୁ ଯେ ମଳୟ ପବନ, ଆରେ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ବାବାରେ, ଇଏ ମଳୟ ପବନ ବହିଲା ଭଳିଆ ସାଧୁର ବାଣୀଟା ହଉଛି ଆଜ୍ଞା ଏତେ ମିଠା, ଏତେ ମିଠା, ପାପ କରିବା ଉଠ ଦୂରେଇ ପଳେଇ ଆସିବ, ମୋର ପାପ ଦରକାର ନାହିଁ, ମୋର ପାପ ଦରକାର ନାହିଁ ଆଜ୍ଞା। ତେଣୁ ଆମେ ଯୋଉ ନର୍କ କଥା ଆମେ ଆଲୋଚନା କରିଛେ, ଆମର କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡ, ଗୋଟିଏ ମାତ୍ର ବାର୍ତ୍ତା ଆପଣଙ୍କ ପାଖରେ ଅତି ବିନମ୍ର ଭାବରେ ଯିବ। ଆପଣ ଯାହା ବି କରନ୍ତୁ, ଆପଣ କେତେବେଳେ ହେଲେ ବି ସତ୍ସଙ୍ଗକୁ ଛାଡ଼ନ୍ତୁ ନାହିଁ, ସତ୍ୟକୁ ଛାଡ଼ନ୍ତୁ ନାହିଁ, ସାଧୁକୁ ଛାଡ଼ନ୍ତୁ ନାହିଁ, ଗୁରୁଙ୍କୁ ଛାଡ଼ନ୍ତୁ ନାହିଁ, ବ୍ରାହ୍ମଣଙ୍କୁ ଛାଡ଼ନ୍ତୁ ନାହିଁ, ଦେବତାଙ୍କୁ ଛାଡ଼ନ୍ତୁ ନାହିଁ। ଏତିକକୁ ମାନି ଯାଆନ୍ତୁ ନା, ସବୁ ପାପ ଆପଣଙ୍କର ପ୍ରାୟଶ୍ଚିତ ବୋଲି। ସଚ୍ଚିଦାନନ୍ଦ ଭଗବାନ କି। ଇଏ ଡାକୁ ଯାହା ତାଙ୍କ ସର୍ଦ୍ଦାର କହିଥିଲା ସବୁ ମନେ ରଖିଲା। ବାଟରେ ଆସୁଛି ଆଜ୍ଞା, ଦେଖିଲା ବେଳକୁ ଯାହା କହିଥିଲେ ତା ଅପୋଜିଟ୍ ହେଲା। ଦେଖିଲା ବେଳକୁ ସତ୍ସଙ୍ଗ ହେଉଛି, ବିରାଟ ବଡ଼ ମଞ୍ଚ, ବିରାଟ ବଡ଼ ଲାଲ ଲାଲ ବାବା ମାନେ ବସିଛନ୍ତି, ବଢ଼ିଆ ବଢ଼ିଆ କଥା କହୁଛନ୍ତି ଆଜ୍ଞା। କହିଥିଲେ ସର୍ଦ୍ଦାର କହିଥିଲେ, ଯୋଉଠି ସତ୍ସଙ୍ଗ ଦେଖିବୁ ପାଟି ବନ୍ଦ କରିଦେବୁ, ଆଖି ବନ୍ଦ କରିଦେବୁ, କାନ ବନ୍ଦ କରିଦେବୁ। ଇଏ ସେୟା କରିଲା ଯେ, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ବିରାଟ ଆଖି ତ ବନ୍ଦ କରିଛି, ବାଟ ଦେଖାଯାଉନି ଆଜ୍ଞା। ଗୋଟାଏ ବଡ଼ିଆ କିନି ଗେଟିଟାଏ ପଡ଼ିଥିଲା, ପଥରଟାଏ ପଡ଼ିଥିଲା, ଝୁଣ୍ଟିଲା ଆଜ୍ଞା, ପଡ଼ିଗଲା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପଡ଼ିଗଲା ବେଳେ ହାତରୁ କ'ଣ ହେଲା? କାଳେ ଗୋଡ଼ର ମୋର ରକ୍ତ ବାହାରିଲାଣି, କ'ଣ ହେଲା କ'ଣ ହେଲା ଦେଖିବା କହିଲ, ହାତରୁ କାନ, କାନ ପାଖରୁ ହାତକୁ ଆଜ୍ଞା ଛାଡ଼ିଦେଲା ଆଜ୍ଞା। ଏଇ ସମୟରେ ଶୁଣିଲା, କହିଲା ଦେବତାଙ୍କର ମନୁଷ୍ୟର ଛାଇ ଥାଏ, ଦେବତାଙ୍କର ଛାଇ ନଥାଏ। ଏ କଥା ଟିକେ ଅବସର କଲେ, ଇଏ ବହୁ ଅଧିକା ଅଧିକା ହେଇଗଲା, ଅଧିକା ହେଇଗଲା, ଅଧିକା ହେଲା। ପୁଣି କାନରେ ଆଜ୍ଞା ଦେଇଦେଲା, ଚାଲ ତା ବାଟରେ ଆଜ୍ଞା। ଦିନେ ଆଜ୍ଞା ଇଏ ଡକାୟତ ପଲ ରାଜାଙ୍କ ଘରେ ଆଜ୍ଞା ଚୋରି କଲେ, ଆଉ ସବୁ ଚୋରି ଚାରି କରି ସବୁ ଜିନିଷପତ୍ର ଆଣିଲେ। ଆଉ ହଁ, ଚୋରି ଚାରି କରିକିନି ଆସି ଗୋଟେ ଜାଗା ରଖିଲେ। ଡକାୟତ ସର୍ଦ୍ଦାର ପୁରା ଆନନ୍ଦ ପୁରା, କହିଲେ ଯାହା ହଉ ବଢ଼ିଆ ଚୋରିଟା ହେଇଛି ଆଜି। ଆଜ୍ଞା, ଜଣେ ଚୋରି କଲେ ତାକୁ ଚୋରି କୁହାଯାଏ, 5 6 ଜଣ ଚୋରି କଲେ ତାକୁ ଡକାୟତି କୁହାଯାଏ। ହଁ, ଇଏ ରାଜାଙ୍କର ଗୁପ୍ତଚର ଅଛନ୍ତି, ଚୋରି ସିନା କରିଛନ୍ତି, ଗୁପ୍ତଚର ମାନଙ୍କୁ ସାଙ୍ଗେ ସାଙ୍ଗେ ରାଜା ପଠେଇଦେ, କୋଉଠି ମାଲ ରହିଲା ରାଜାଙ୍କ ଜିନିଷ କିଏ ଖୋଜିବ? ଗୁପ୍ତଚର ମାନେ ଖୋଜିଲେ। ଗୁପ୍ତଚର ମାନେ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ଜଣେ ଗୁପ୍ତଚର ଦେଖିଲା, କହିଲେ ଏଇ ଯୋଉ ଡକାୟତ ମାନଙ୍କର ସ୍ଥଳୀ, କାଳେ ଡକାୟତ ମାନେ ଚୋରି ଚାରି କରିଛନ୍ତି କି? ଦେଖିଲା, କହିଲା ଇରେ ହେଇ, ଇଏ ଡକାୟତ ମାନେ ଯେତିକ ଦେଖିବେ ଗୁଣ୍ଡା ଗର୍ଦାରୀ ଯେତିକ ବ୍ୟକ୍ତି, ସେମାନେ ସବୁ ଦେବୀ ସାଧନା କରନ୍ତି ସମସ୍ତେ ଆଜ୍ଞା, ସମସ୍ତେ ଠାକୁରାଣୀ ଡାକନ୍ତି ଆଜ୍ଞା। ଦେବୀ ମା ପରା କୁପୁତ୍ର ଜାୟତେ କୋଚିତ ପିକୁ ମା ତାନା ହଉତି, ବାପା ସିନା ଛାଡ଼ିଦେବନି କିନ୍ତୁ ମା ସବୁ କ୍ଷମା କରିଦେବ। ସେଇଥିପାଇଁ ମା ପାଖରେ ଶରଣ ପଶୁଛନ୍ତି ଆଜ୍ଞା, କ'ଣ କରିବୁ ମା ରକ୍ଷା କର। ଇଏ ସମସ୍ତେ ଆଜ୍ଞା ଦେବୀ ପୂଜା କରୁଛନ୍ତି, ଝୁଣା ଧୂପ ଦୀପ ନୈବେଦ୍ୟ ଚାଲିଛି, ମା ମା ଚିତ୍କାର ଚାଲିଛି, ମାକୁ ଡାକୁଛନ୍ତି, ମା ଦୋଷ କ୍ଷମା କର। କହିଲେ ବଢ଼ିଆ ବୁଦ୍ଧିଆ, ଇଏ ଡକାୟତ ମାନେ ମାକୁ ପୂଜା କରୁଛନ୍ତି, ଇଏ ଗୁପ୍ତଚର ମାନଙ୍କ ଭିତରୁ ଗୋଟେ ବଢ଼ିଆ ଗୁପ୍ତଚର ଯାହାର ବୁଦ୍ଧି ପ୍ରଖର, ସିଏ କହିଲା ମୁଁ ତ ମା ବେଶ ହେଇକିନି ଯାଇକିନି ଡକାୟତ ପାଖରେ ପହଞ୍ଚିଯିବି। ବୋଲେ ସଚ୍ଚେ ଦରବାର କି। ଗୁପ୍ତଚରଙ୍କ ଭାତରୁ ଇଏ ବୁଦ୍ଧିଆ ଗୁପ୍ତଚରଟେ କ'ଣ ହେଲା ନା ବଢ଼ିଆ କିନି ମାର ବେଶ ହେଲା। ଯେମିତି ମା କାଳୀ ବେଶ ହେଇଛନ୍ତି ସେମିତିଆ ମା କାଳୀ ଯୋଉ ଯାହାକୁ ଦେଉ ଯୋଉ ଦେବୀଙ୍କୁ ପୂଜା କରୁଛନ୍ତି ଆଜ୍ଞା, ଗୋଟେ ଦେବୀ ବେଶ ଧରିଲା, ପହଞ୍ଚିଲେ। ଆଉ ଇରେ ମା ଆସିଗଲେ, ଆମ ପୂଜାରେ ପୁରା ମା ସନ୍ତୁଷ୍ଟ, ମା ଆସିଗଲେ, ମା ଆସିଗଲେ, ସମସ୍ତେ ସ୍ତୁତି କରିଲେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜ୍ଞା ଇଏ ସବୁ ଡକାୟତ ମାନେ ଯେତେବେଳେ ପୂଜା କଲେ, ଆକୁ ଦେଖିକିନି ଇଏ ଗୁପ୍ତଚରକୁ ମା ଯୋଉ ବେଶ ହେଇଥିଲା, ଯୋଉ ଗୁପ୍ତଚରଟିଏ ଯାଇଥିଲା ସତ୍ସଙ୍ଗକୁ ଆଜ୍ଞା, ଯାହାର କାନରେ ପଡ଼ିଥିଲା କ'ଣ ଆଜ୍ଞା, ଦେବାଦେବୀଙ୍କର ଛାଇ ପଡ଼େ ନା, ମନୁଷ୍ୟର ଛାଇ ପଡ଼େ। କହିଲା ଆରେ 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 ଆରେ, ମୁଁ ଗୋଟାଏ କଥା ଶୁଣିଥିଲି, ଆର କ'ଣ ବିରାଟ ରକମର ଛାଇ ପଡ଼ିଛି, ଇଏ କ'ଣ ଦେବୀ? ଇରେ ଇରେ ଇରେ, ଇଏ ଦେବୀ ଦେବତା ନୁହେଁ ରେ, ଇଏ ଦେବୀ ଦେବତା ନୁହେଁ ରେ, ସବୁ ବାନ୍ଧରେ ବାନ୍ଧରେ ବାନ୍ଧ, ଆକୁ ବାନ୍ଧ, ଇଏ ଦେବୀ ଦେବତା ନୁହେଁ। ହଁ, ଗୁପ୍ତଚର ଧରା ପଡ଼ିଗଲା। ଦେଖନ୍ତୁ, ଥରେ ମାତ୍ର କେଇ ସେକେଣ୍ଡ ସତ୍ସଙ୍ଗ କରିଛି, ଟିକେ ସତ୍ସଙ୍ଗର ଟିକେ ଆବାଜ ଟିକେ ବାଜି ଯାଇଥିଲା, ଟିକେ ମାତ୍ର ଆବାଜରୁ ଏତେ ବଡ଼ ବିପଦରୁ ବଞ୍ଚିଗଲେ ଆଜି ଡକାୟତେ ପଲ। ଗୁପ୍ତଚରକୁ ବାନ୍ଧିକିନି ନିସ୍ତୁକୁ ମାଡ଼ ମାରିଲେ, କହିଲେ ଏଇ ଆସିଛୁ ଆମକୁ ଧରିବା ପାଇଁ ନା? ହଁ, ଭାବିଛୁ ଏମିତି ଧରା ପକେଇଦେବୁ, ଆମେ ମୂର୍ଖ। ଆଉ ଯାହା ବି ହଉ, ସତ୍ସଙ୍ଗର ପ୍ରଭାବ ହେତୁ ଧୀରେ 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 ଡକାୟତ ସର୍ଦ୍ଦାର ଜାଣିଲା, କହିଲା ନାଇଁ ରେ ବାପା, ଆଜି ଗୋଟିଏ ତୋର ଛୋଟିଆ ପଦ କେଡ଼େ ବଡ଼ ବିପଦରୁ ବଞ୍ଚେଇଲା। ଡକାୟତ ସର୍ଦ୍ଦାର ଆଉ ଯୋଉ ପଦକୁ ଅନୁସରଣ କରିବା ପାଇଁ କହିଥିଲା, ଆଖି ବନ୍ଦ, ପାଟି ବନ୍ଦ, ନାକ ବନ୍ଦ, କାନ ବନ୍ଦ, ନା ସତ୍ସଙ୍ଗ ଯୋଉଠି ଦେଖିବ ସେଇଠି ବସିବ, ଶ୍ରବଣ କରିବ, କୀର୍ତ୍ତନ କରିବ। ବୋଲେ ସଚ୍ଚେ ଦରବାର କି। ଆଜ୍ଞା ଆପଣଙ୍କର ଇଏ କଥା ଗୋଟେ କାହାଣୀ ହେଇପାରେ, କିନ୍ତୁ ଇଏ ସତ୍ସଙ୍ଗର ପ୍ରଭାବରୁ ଆପଣଙ୍କର ସମସ୍ତ ନର୍କ ଆଜ୍ଞା କ'ଣ ହେଇଥାଏ ନା ସ୍ୱର୍ଗରେ ପରିଣତ ହେଇଥାଏ। ନର୍କ ପଥରୁ ଟାଣି ଆଣେ, ନର୍କ ପଥକୁ ରୋକିଦିଏ କିଏ ନା ଇଏ ଭଗବାନଙ୍କର ସତ୍ସଙ୍ଗ ଆଜ୍ଞା। ଆଜ୍ଞା ଯଦି ଆମେ ଇଏ ସତ୍ସଙ୍ଗ ଯିବା ତେବେ ଆମକୁ ଆଜ୍ଞା ଚାରିଟା ଜିନିଷ ମିଳିବ। କ'ଣ ଚାରିଟା ଜିନିଷ ନା, ଗୋଟିଏ ହେଉଛି ଆପଣଙ୍କର ମୁକ୍ତି, ଚାରି ପ୍ରକାର ମିଳିବ ମୁକ୍ତି। ଅର୍ଥାତ୍ ଆମେ ଯୋଉ ଯାହା ମନୁଷ୍ୟର ମାନବ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ମୁକ୍ତି, ଯୋଉଥିପାଇଁ ମାନବ ଜନ୍ମ ପାଇଛି, ଯୋଉ ଜନ୍ମରେ ହିଁ ମୁକ୍ତି ସହଜ ସରଳ ଆଜ୍ଞା, ସେ ବାଟକୁ ସେ ପାଇଥାଏ। କ'ଣ ଆଜ୍ଞା ଚାରିଟା ମୁକ୍ତି କ'ଣ ଆଜ୍ଞା? ନା ଭାବରେ ମୁକ୍ତି, ଅଷ୍ଟାଙ୍ଗ ସାଧନାରେ ମୁକ୍ତି, ସଂସାର କର୍ମରେ ଥାଇକିନି ମୁକ୍ତି। ଆଉ କ'ଣ ନା ମନ ହିଁ ଆପଣଙ୍କୁ ମୁକ୍ତି ପଥରେ ପହଞ୍ଚେଇ ଦେଇଥାଏ। ଆମେ ପ୍ରଥମେ ଦେଖିବା ଭାବରେ ମୁକ୍ତି ଆଜ୍ଞା। ଭାବରେ ମୁକ୍ତି ଆଜ୍ଞା କ'ଣ ନା ଇଏ ଭାବରେ ମୁକ୍ତି ହେଉଛି କେତେ ପ୍ରକାର ନା ଇଏ ଚାରି ପ୍ରକାର ଆଜ୍ଞା। ଗୋଟେ ହେଉଛି ସାଯୁଜ୍ୟ, ଗୋଟେ ହେଉଛି ସାଲୋକ୍ୟ, ଗୋଟେ ହେଉଛି ସାରୂପ୍ୟ, ଗୋଟେ ହେଉଛି ଆଜ୍ଞା ନିର୍ବାଣ ମୁକ୍ତି। ଯିଏ ସତ୍ସଙ୍ଗରେ ପଶିଲା, ଆତ୍ମଜ୍ଞାନ ତାର ଜାଗ୍ରତ ହବ, ଅର୍ଥାତ୍ ମୁଁ ଅନେକଙ୍କୁ ମୋ ଭିତରେ ଦେଖିପାରିଲେ ସେ ହେଇଯିବ ଭାବର ମୁକ୍ତି ଆଜ୍ଞା। ଆଉ କ'ଣ ନା ଅଷ୍ଟାଙ୍ଗ ସାଧନାର ମୁକ୍ତି କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଇଏ ହେଉଛି ଅଷ୍ଟାଙ୍ଗ ଭକ୍ତି। ଅଷ୍ଟାଙ୍ଗ ସାଧନା କରିଲେ ଆଜ୍ଞା ଆପଣଙ୍କର ଇଏ ହେଲା ଅଷ୍ଟାଙ୍ଗ ସାଧନା ମୁକ୍ତି ଆଜ୍ଞା। ସଂସାରରେ ଥାଇକି ମୁକ୍ତି, ସଂସାରୀ ହେଇକିନି ଭଗବାନଙ୍କୁ ଯେତିକି ସମୟ ପାଉଛନ୍ତି ଭଗବାନଙ୍କୁ ଭାବନ୍ତୁ, ମୁଁ କିଏ, କୋଉଠୁ ଆସିଛି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଯେତେବେଳେ ଏତିକି ବିଚାର କରିଯିବେ, ସତ୍ସଙ୍ଗର ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆଉ କ'ଣ ନା 11 ଇନ୍ଦ୍ରିୟ ଭିତରେ ମନ ହେଉଛି, ମନକୁ ଯେ ସ୍ଥିର କରିଦେଲା ସେ ହେଇଯିବ ଆଜ୍ଞା ମୁକ୍ତି ପଥର, ମୁକ୍ତି ବାଟର ଆଜ୍ଞା। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ସତ୍ସଙ୍ଗର ପ୍ରଭାବ ଆମେ ଶୁଣିଲେ, ମୁକ୍ତି କେମିତି ପାଇବା ଆମେ ଜାଣିଲେ। ତେବେ ସମୟ ନିର୍ଦ୍ଦେଶ ଆଜି ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଗୋଟିଏ ପଦ ସେଇ ଭଗବାନଙ୍କର ନାମ। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ କର ମତେ ପାରି। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି, ଏ ଭବ ସଂସାରୁ ମତେ ପ୍ରଭୁ କର ପାରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।